କଟକରେ ଚଳନ୍ତା ବାଇକ୍ ଉପରେ ବିପଦପୂର୍ଣ୍ଣ ରିଲ୍ସ କରିବା ମହଙ୍ଗା ପଡ଼ିଗଲା। ସୋସିଆଲ ମିଡ଼ିଆରେ ଭିଡିଓ ଭାଇରାଲ ହେବା ପରେ ଆକ୍ସନମୋଡରେ ପରିବହନ ବିଭାଗ। ଗାଡ଼ି ମାଲିକଙ୍କୁ 16,000 ଟଙ୍କା ଜରିମାନା କରି କଟକ ପରିବହନ ବିଭାଗ ଏଭଳି ଭାବେ ଜରିମାନା ଆଦାୟ କରିଛି ଏବଂ ଜଣେ ବ୍ୟକ୍ତି ତାଙ୍କ ଚଳନ୍ତା ବୁଲେଟ୍ ଗାଡ଼ି ଆଗରେ ତାଙ୍କ ସ୍ତ୍ରୀଙ୍କୁ ବସାଇ ରିଲ୍ସ କରି ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ସୋସିଆଲ ମିଡ଼ିଆରେ ଇଏ ଭାଇରାଲ ହେବା ପରେ ଜଣେ ଯୁବକଙ୍କ ଗାଡ଼ି ନମ୍ବର ଆଉ ଭିଡିଓ ସହିତ ପୋଲିସ ଡିଜି, କଟକ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରିଥିଲେ। ଏପରି ଆଇନର ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ୟାପରେ କଟକ ଆରଟିଓ ଗାଡ଼ି ମାଲିକ କଟକ ଆଠଗଡ଼ ଅଞ୍ଚଳର ମୋହନ ସାହୁଙ୍କୁ 16,000 ଟଙ୍କା ଜରିମାନା କରିଛନ୍ତି। କଟକରେ ଚଳନ୍ତା ବାଇକ୍ ଉପରେ ବିପଦପୂର୍ଣ୍ଣ ରିଲ୍ସ କରିବା ମହଙ୍ଗା ପଡ଼ିଗଲା। ସୋସିଆଲ ମିଡ଼ିଆରେ ଭିଡିଓ ଭାଇରାଲ ହେବା ପରେ ଆକ୍ସନମୋଡରେ ପରିବହନ ବିଭାଗ। ଗାଡ଼ି ମାଲିକଙ୍କୁ 16,000 ଟଙ୍କା ଜରିମାନା କରି କଟକ ପରିବହନ ବିଭାଗ ଏଭଳି ଭାବେ ଜରିମାନା ଆଦାୟ କରିଛି ଏବଂ ଜଣେ ବ୍ୟକ୍ତି ତାଙ୍କ ଚଳନ୍ତା ବୁଲେଟ୍ ଗାଡ଼ି ଆଗରେ ତାଙ୍କ ସ୍ତ୍ରୀଙ୍କୁ ବସାଇ ରିଲ୍ସ କରି ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ସୋସିଆଲ ମିଡ଼ିଆରେ ଇଏ ଭାଇରାଲ ହେବା ପରେ ଜଣେ ଯୁବକଙ୍କ ଗାଡ଼ି ନମ୍ବର ଆଉ ଭିଡିଓ ସହିତ ପୋଲିସ ଡିଜି, କଟକ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରିଥିଲେ। ଏପରି ଆଇନର ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ୟାପରେ କଟକ ଆରଟିଓ ଗାଡ଼ି ମାଲିକ କଟକ ଆଠଗଡ଼ ଅଞ୍ଚଳର ମୋହନ ସାହୁଙ୍କୁ 16,000 ଟଙ୍କା ଜରିମାନା କରିଛନ୍ତି।